Speed to the city streets. We began to feel the fire.
ନମସ୍କାର, ମୁଁ ମଧୁସ୍ମିତା, ସ୍ୱାଗତ କରୁଛି ଓଡ଼ିଆ ଭ୍ଲଗ୍ସ ପାଇଁ ମଧୁସ୍ମିତାରେ। ତ ଆଜି ମୋ ସହିତ ସମସ୍ତେ ପୁରା ହୋଲ୍ ଫ୍ୟାମିଲି ଅଛୁ। ଟାଇଟଲରୁ ତ ଆପଣମାନେ ଜାଣିସାରିଥିବେ କି କ'ଣ ସେୟାର କରିବା ପାଇଁ ଚାହୁଁଛି। ତ ପଣ୍ଡା, କ'ଣ କୁହ ଟିକେ।
ଆଉ ଲୋକ ତ ଜାଣି ସାରିଛନ୍ତି, ଅଧା ଲୋକ ଗେସ୍ କରିଦେଇଛନ୍ତି। ଆଉ ଗୁଡ୍ ନ୍ୟୁଜ୍ ଅଛି ଆମର ଗୋଟେ। ସୋ ନୂଆ ଗୋଟେ ଫ୍ୟାମିଲି ମେମ୍ବର ଆଡ଼୍ ହବ ଆଉ କିଛି ଗୋଟେ ମନ୍ଥସ୍ ପରେ।
ତୁ କହ ଏଥର।
ସବୁଠୁ ଖୁସି ଏଞ୍ଜେଲ, ତମନ୍ନା ସବୁଠୁ ଖୁସି।
ତୁ କହ ତ ତୁ।
ତମନ୍ନା?
ତୁ କ'ଣ ହବୁ?
କି କ'ଣ ହବ? ବିగ్ ସିଷ୍ଟର ହବ।
ଆଞ୍ଜେଲ ତିଆରି କରିଛି, ଦେଖନ୍ତୁ, ବିగ్ ସିଷ୍ଟର, ତା ପ୍ରମୋସନ ବିగ్ ସିଷ୍ଟର। ତ ଆମେ ଗୋଟେ ମାନେ ଆଉ ଗୋଟେ କ'ଣ କହିବି, ବେବି ଏକ୍ସପେକ୍ଟ କରୁଛୁ ବହୁତ ଜଲ୍ଦି। ତ ଆକ୍ଚୁଆଲି ବହୁତ ଜଣ ଗେସ୍ କରିଦେଇଥିଲେ ତମେ ପ୍ରେଗନେଣ୍ଟ ଅଛ, ପ୍ରେଗନେଣ୍ଟ ଅଛ। ତ ମୁଁ ସେମାନଙ୍କୁ ନା ହଁ କହିପାରୁଥିଲି ନା ନାଇଁ କହିପାରୁଥିଲି। ତ ନାଇଁ କହିବା ପାଇଁ ଭଲ ଲାଗୁନଥିଲା, ମିଛ। ବଟ୍ ଆମ ଓଡ଼ିଆ ଘରେ ଜାଣିଥିବେ କିଛିଟା କ୍ରାଇଟେରିଆ ରହେ, କିଛିଟା ଜିନିଷ ରହେ ଯେଉଁଥିରେ କି ମାନେ ସେୟାର ସେତିକି ଦିନ ପର୍ଯ୍ୟନ୍ତ କରନ୍ତିନି। ତ ସେଥିପାଇଁ ମୁଁ ସେୟାର କରିନଥିଲି। ତ ଫାଇନାଲି ଆଜି ଆପଣମାନଙ୍କ ସହିତ 2024ର ଫାଷ୍ଟ ଭିଡ଼ିଓ ଗୋଟେ ଗୁଡ୍ ନ୍ୟୁଜ୍ ସହିତ। ମୁଁ ସବୁବେଳେ କହେ ଗୋଟେ ଗୁଡ୍ ନ୍ୟୁଜ୍ ଅଛି, ଗୁଡ୍ ନ୍ୟୁଜ୍ ଅଛି। ଏଇଟା ସେଇ ବ୍ଲଗ୍ରେ ତ କିଛି ନଥାଏ। ଆପଣମାନେ ପଚାରନ୍ତି କି ଗୁଡ୍ ନ୍ୟୁଜ୍ କାହିଁ କହିଲନି, ତ କ'ଣ କହିବି କହିକି ମୁଁ ଟିକେ ଡିଲେ କରିଦେଇଥିଲି। ଆଉ ଡିଲେ ହଉ ହଉ ଆମର ଟାର୍ଗେଟ୍ ଥିଲା କି ଜାନୁଆରୀ ଫାର୍ଷ୍ଟ ସେକେଣ୍ଡ ସୁଦ୍ଧା ଏଇ ଭିଡ଼ିଓଟା ପହଞ୍ଚିଯିବ, ବଟ୍ ଟିକେ 8-10 ଦିନ ଲେଟ୍ ହେଇଗଲା। ମୁଁ ଟ୍ରାଏ କରିବି ବହୁତ ଜଲ୍ଦି ଭିଡ଼ିଓଟି ପବ୍ଲିଶ କରିବା ପାଇଁ। ଏବେ ପଣ୍ଡା ବାବୁ କହିବେ। ମୁଁ ତ ମୋର ଏକ୍ସାଇଟେଡ଼ମେଣ୍ଟ ସବୁ ଯାକ କହିବାରେ ମାନେ ବ୍ଲଗ୍ ମାଧ୍ୟମରେ କହିବି ସବୁବେଳେ। ତ ପଣ୍ଡା ବାବୁ, ତମକୁ କ'ଣ ଲାଗୁଛି କୁହ।
ଆଉ ମୁଁ ତ କ'ଣ ଲାଗିବ, ମୋର ଲାଗିବାର କିଛି, ମୋତେ କିଛି ଲାଗୁନି, ତତେ ଯାହା ଲାଗୁଛି। ଆଉ ଯେ ଏଇ ଜର୍ଣ୍ଣିଟା ଆମେ ଆଗରୁ କରିସାରିଛୁ, ତମର ଥିଲା କି ଜଣା ପଡୁନଥିଲା ସେ ଟାଇମରେ। ବହୁତ କ'ଣ ଅଫିସ ଥିଲା, ମୁଁ
ଅଫିସ ଥିଲା। ତାପରେ ବାହାଘରର 8-9 ମାସରେ ମୁଁ ଫାଷ୍ଟ କନସିଭ୍ କରିଦେଇଥିଲି। ତ ସେ ଟାଇମ୍ରେ ଆମର ବହୁତ ଷ୍ଟ୍ରଗଲ୍ ବି ଥିଲା, ମାନେ ନିଜ ଘର ନଥିଲା, ଗାଡ଼ି ନଥିଲା। ଇଏ ଆସିଲା ପରେ ସବୁ ଜିନିଷ ଆମେ କରିଛୁ। ସେ ଟାଇମ୍ରେ ଗୋଟେ ଅଲଗା ପ୍ରକାର ଷ୍ଟ୍ରଗଲ୍ ଥିଲା।
ଘରୁ ବି
ଷ୍ଟ୍ରଗଲ୍ ମାନେ କ'ଣ କହିଲେ, ମାନେ ଜଣା ନଥିଲା କିଛି ଏତେ ସାରା ଜିନିଷ।
ଟାଇମିଂ ବି ଜଣା ପଡ଼ିଲାନି ନା, ବି ପଳେଇଲା।
ହଁ, ତ ଆମମାନେ ଯେତେବେଳେ ଆକୁ ମୁଁ କନସିଭ୍ କଲି, ତାର ଜଷ୍ଟ ମାସେ ପୂର୍ବରୁ ତାଙ୍କର ଜଣେ ବେଷ୍ଟ ଫ୍ରେଣ୍ଡ ଅଛନ୍ତି, ସେ ଭାଇ ମାନେ ତାଙ୍କ ଭାଇଙ୍କର ଗୋଟେ ପୁଅ, ତାଙ୍କ ଭାଇ କହୁଛି, ସେ ଭାଇଙ୍କର ଗୋଟେ ପୁଅଟେ ହେଇଥିଲା, ସନ୍ତୋଷ ଭାଇଙ୍କର।
ବର୍ଷେ ଆଗରୁ ନା?
ମାସେ ଆଗରୁ ନା, ଜାନୁଆରୀରେ।
ହଁ, ଜାନୁଆରୀ ହେଇଥିଲା, ହଁ।
ଜାନୁଆରୀରେ ହେଇଥିଲା। ତ ତାର ପ୍ରୋସେସଟା ଆମେମାନେ ଦେଖିଛୁ। ତ ଆମକୁ ଗୋଟେ ଓଭରାଲି ଆଇଡିଆ ଆସିଲା କି ଛୁଆ ହେଲେ ମାନେ ଏମିତିଆ ହବ ତ।
ମେଡିକାଲ କେତିକି କଷ୍ଟ ପଡ଼ିବାକୁ ପଡୁଛି, କ'ଣ କ'ଣ ଅଛି ଜାଣିଥିଲୁ, ସବୁ ରୋଡ ମ୍ୟାପ୍ ଜାଣିଥିଲୁ, ହଁ ଏମିତି ଅଛି, ଏମିତି କରିବାକୁ ପଡ଼ିବ। ସେଥିରେ କିଛି ଜଣା ପଡୁନଥିଲା। ଏବେ ବି ପୁରା ଜାଣିଛୁ, ହଁ ଏମିତି ଏମିତି ଅଛି, ନେକ୍ସଟ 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 ଅଛି।
ଏବେ ଟାଇମରେ ତ ଯାହା ହେଲେ ଆମକୁ ଗୋଟେ ଓଭରାଲି ଆଇଡିଆ ଆସିଗଲାଣି। ଆଉ ଆଞ୍ଜେଲର ନୂଆ ବେବିର ଅଲମୋଷ୍ଟ 7 ବର୍ଷ, 6.5, 7 ବର୍ଷ ଡିଫରେନ୍ସ। ତ ଗୋଟେ ଲମ୍ବା ଗ୍ୟାପ୍। ମୋ ପାଇଁ ବି ସବୁ ଜିନିଷ ନୂଆ ଲାଗୁଛି ମୋତେ, କାହିଁକି ନା ବଡି ସେଇ ହିସାବରେ ମୋର ରିକଭର କରିଦେଇଥିଲା। ଆପଣମାନେ ଜାଣିଥିବେ, ଯଦି ଯାହାର ଦୁଇଟା ଛୁଆ ଥିବେ, ଯଦି କମ୍ ଗ୍ୟାପ୍ ଦେଇଥିବେ, ତ ତାଙ୍କ ବଡି ସେଇ ହିସାବରେ ଆଡ଼ଜଷ୍ଟ ହେଇଯାଏ। ବଟ୍ ଟିକେ ଲଙ୍ଗ ଗ୍ୟାପ୍ ଦେଲା ନା, ବଡି ପୁରା ନୂଆ ଭାବରେ ରେଡ଼ି ହେଇଯାଇଥାଏ, ପୁଣି ଆଉଥରେ ତାକୁ ଏଇସବୁ ଜିନିଷ କରିବାକୁ ପଡ଼େ। ତ ମୋତେ ସବୁ ଏଇ ଜିନିଷ ମୁଁ ନିଜେ ମାନେ ପ୍ରଥମ ଥର ଯେହେତୁ ଛୁଆ ହେଇଛି, ହେଲେ ମଧ୍ୟ ମୋ ପାଇଁ ସବୁ ନୂଆ ନୂଆ ଲାଗୁଛି। କିଛିଟା ଜିନିଷ ନୂଆ ହେଲେ ମଧ୍ୟ ମୋତେ ଲାଗୁଛି କି ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ହିଁ ଫିଲ୍ କରୁଛି। ତ ଏମିତିଆ ସବୁ ଫିଲିଙ୍ଗସ୍ ଅଛି। ଆଉ ବାକି ଖୁସିର କଥା ଏଇଟା କି ଆମମାନଙ୍କ ପାଖରେ ତ ଛୁଆ ଥିଲା, ବଟ୍ ମୁଁ ବହୁତ ହ୍ୟାପି କି ତାକୁ ଗୋଟେ ଯାହାହେଲେ ତାର ଗୋଟେ ସିବଲିଙ୍ଗ ମିଳିବ, ଯେଉଁଟାକି ମୋର ଗୋଟେ ଇଚ୍ଛା ଥିଲା ସବୁବେଳେ। ପଣ୍ଡାଙ୍କର ସତ କହିବାକୁ ଗଲେ ସେକେଣ୍ଡ ପ୍ରତି ଏତେ ନଥିଲା। ସିଏ ସବୁବେଳେ ମନା କରୁଥିଲେ, ନାଇଁ, ଗୋଟେ ଛୁଆ ଆମର, ସବୁବେଳେ ତାକୁ ଧ୍ୟାନ ଦେବା, ତାକୁ ଆଗକୁ ନେବା, ସବୁବେଳେ ସିଏ କହୁଥିଲେ। ବଟ୍ ମୋର କୋଉଠି ନା କୋଉଠି ଟିକେ ଇଚ୍ଛା ଥିଲା କି ଆଉ let's try ଆଉ ଗୋଟେ। ବଟ୍ ଦେଖିଥିବେ ମୋର ଆମମାନଙ୍କର 2 ବର୍ଷର ଜର୍ଣ୍ଣି, ପୁନେ ଏପଟେ ସେପଟେ ହେଇକି ସିଫ୍ଟିଂ ପରେ ଯେତେବେଳେ ଭାବିଲୁ, ଭଗବାନ ଇମିଡ଼ିଏଟଲି ହିଁ ଦେଇଦେଲେ ଆମକୁ। କିଛି ବେଶୀ ମାନେ ପରିଶ୍ରମ କ'ଣ।
ବେଶୀ ୱେଟ୍ କରିବାକୁ ପଡ଼ିନି। ତ ସେଇଟା ଗୋଟେ ଥିଲା। ବଟ୍ ତା ପାଇଁ ମୁଁ କିଛିଟା କରିଥିଲି, ସେ ସବୁ ଏବେ ଆପଣମାନଙ୍କୁ ମୁଁ ଦେଖେଇବି କି ମୋର ଜର୍ଣ୍ଣି କେମିତି ଥିଲା ଆଞ୍ଜେଲ ଟାଇମ୍ରେ ଆଉ ଏବେ କେମିତି ରହୁଛି। ଯେଉଁମାନେ ମୋ ସହିତ ବି କନସିଭ୍ କରିଛନ୍ତି, ସେମାନଙ୍କୁ ନୂଆ ନୂଆ ଟିପ୍ସ ମଧ୍ୟ ମିଳିଯିବ। ଆଉ ମଝିରେ ମଝିରେ ଯାହା ବି ମୋର ଡକ୍ଟର ଚେକଅପ୍, ଏଇସବୁ ଆମେମାନେ ମିଶିକି ଯାଉ। ଆଉ ସବୁଠୁ ବଡ଼ କଥା ହେଲା, ବେଙ୍ଗଲୋରରେ ଆପଣମାନେ ଯଦି ଡେଲିଭରି କରୁଛନ୍ତି, ତ ସେମାନେ ଆପଣମାନଙ୍କର ହଜବେଣ୍ଡ ମାନଙ୍କୁ ଡେଲିଭରି ରୁମ୍କୁ ଆଲାଉ କରନ୍ତି। ଯେମିତିକି ଆଞ୍ଜେଲ ଟାଇମ୍ରେ ବି ପଣ୍ଡାବାବୁ ଥିଲେ, ତ ମାଠୁ ମାନେ ଫାଷ୍ଟରେ ସିଏ ଦେଖିଛନ୍ତି ଆକୁ। ତ ଏଇଥର ବି ହେଇପାରେ।
ଡକ୍ଟର ଆଗରୁ କହିବାର ଅଛି ଆଉ।
ହଁ, ମାନେ ଆଗରୁ କହିବାକୁ ପଡ଼ିବ, ବଟ୍ ସେମାନେ ଆଲାଉ କରନ୍ତି, ଏମିତିକି ନାହିଁ କି ଆଲାଉ କରନ୍ତିନି। ତ ସେଇ ସବୁ ଏକ୍ସପିରିଏନ୍ସ ମୁଁ ତ ବ୍ଲଗ୍ ମାଧ୍ୟମରେ ସେୟାର କରିବି। ଆଉ ମଝିରେ ମଝିରେ ଆମେମାନେ ଏମିତି ଗୋଟେ ସିଟ୍ ଡାଉନ୍ ଭିଡ଼ିଓ କରିକି ଆପଣମାନଙ୍କୁ ବୁଝେଇବୁ, ଡକ୍ଟର କେମିତି କ'ଣ ସବୁ କହୁଛନ୍ତି।
ଡକ୍ଟର ପ୍ରୋସେସ୍ ବି ଚେଞ୍ଜ ହେଇଯାଇଛି ବହୁତ।
ସେୟା ଡକ୍ଟର ପ୍ରୋସେସ୍, ଫିସ୍, ମାନେ ମନିଟାରୀ କଥାଟା କହୁଛି, ଫିସ୍, ସବୁ ଜିନିଷ ଇଏ ହେଇଯାଇଛି। ଆଉ କେଉଁ ହସ୍ପିଟାଲରେ ଦେଖାଉଛୁ, ସେଇ ସବୁ ଆପଣମାନଙ୍କୁ ନେକ୍ସଟ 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 ଭିଡ଼ିଓରେ କହିବୁ। ବାସ୍, ଆଜି ଗୋଟେ ମାନେ ଗୋଟେ ଆନାଉନ୍ସମେଣ୍ଟ କରିବାର ଥିଲା। ଆଉ ଗୋଟେ କଥା, ମୋତେ ବହୁତ ଜଣ ପଚାରୁଥିଲେ ତମ ହିନ୍ଦୀ ଚ୍ୟାନେଲଟା କୁଆଡ଼େ ଗଲା। ହିନ୍ଦୀ ଚ୍ୟାନେଲଟାକୁ ଆକ୍ଚୁଆଲି ମୁଁ ବନ୍ଦ ଏଥିପାଇଁ ପକେଇଛି, କାହିଁକିନା ମୋ ପାଖରେ କିଛି କଣ୍ଟେଣ୍ଟ ନଥିଲା। ଯେହେତୁ ମୁଁ ଏଇ ଚ୍ୟାନେଲରେ ବି ସେମ୍ ଜିନିଷ ପକେଇବି, ସେ ଚ୍ୟାନେଲରେ ବି ସେଇ ବ୍ଲଗ୍ଟା ପକେଇବି, ତ ସେଥିପାଇଁ ମୁଁ ଟିକେ ସେଇଟାକୁ 2-3 ମାସ ଗ୍ୟାପ୍ ହେଇଗଲାଣି। ତ ବଟ୍ ଏବେ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ସବୁ ସେଇଥିରେ ଭିଡ଼ିଓ ଆସିବ, ଯେଉଁଟାକି ରିଲେଟେଡ୍ ହେବ ପ୍ରେଗନେନ୍ସି, ଛୁଆର ଗ୍ରୋଥ୍, ସ୍ପେଶାଲି ଟଡଲର କିଡ୍ସ ମାନଙ୍କର, ଆଉ ନ୍ୟୁବର୍ନ ଆଗକୁ ଆସୁଛି, ତ ଆପଣମାନେ ଦେଖିବେ, ସେଇ ସବୁ ରିଲେଟେଡ୍ ସେଇଟା ରହିବ। ଆଉ ଏଇଥିରେ ଆମମାନେ ଆମମାନଙ୍କର ଡେଲି ଲାଇଫ୍ ରୁଟିନ୍ ସବୁ ସେୟାର କରିବୁ। ଆପଣମାନଙ୍କୁ ବି ଗୋଟେ ଜିନିଷ ରିକ୍ୱେଷ୍ଟ କରିବି, ବ୍ଲେସ୍ ତ କରିବେ, କଂଗ୍ରାଚୁଲେସନ୍ ତ ଦେବେ ଆପଣମାନେ, ବଟ୍ ତା ସହିତ ଗୋଟେ ଜିନିଷ ପଣ୍ଡାବାବୁଙ୍କୁ ମୁଁ କହିବି, ପଣ୍ଡାବାବୁ ବି ଟିକେ ବ୍ଲଗ୍ରେ ଇନଭଲ୍ଭ ହୁଅନ୍ତୁ, ଯେଉଁଟାକି ଆପଣମାନେ ସବୁବେଳେ ପଚାରନ୍ତି କି ପଣ୍ଡାବାବୁ କାହିଁ ଆସନ୍ତିନି ଭିଡ଼ିଓରେ।
ମୁଁ ଆସୁଛି, ପ୍ରାୟ ଆସୁଛି।
ପ୍ରାୟ ଗୋଟେ ଆସୁଛ, ସିଏ ତାଙ୍କ କାମ।
ଟ୍ରାଭେଲ ତ ବନ୍ଦ ହେଇଗଲା ଏବେ, ତ ଟ୍ରାଭେଲରେ ନାହିଁ। ଆଉ ପୁନେରେ ଲାଷ୍ଟ ଇୟର କେତେ
ସେଇଟା କିନ୍ତୁ 2023ର ବହୁତ ବଡ଼ ଦୁଃଖ ପଣ୍ଡାବାବୁଙ୍କ ପାଇଁ କି କୁଆଡ଼େ ଟ୍ରିପ୍ ଯାଇପାରିଲେନି, ତାଙ୍କ 40ଟା ଛୁଟି ଲାପ୍ସ ହେଇଗଲା।
ଆଉ ଛୁଟି ବୋଇଲେ ଆଉ
ଆଉ ସମସ୍ତେ ପଚାରୁଥିଲେ ନା କି ଦୀପାବଳିରେ କାହିଁ ଓଡ଼ିଶା ଗଲନି, ସବୁବେଳେ ଓଡ଼ିଶା ଯାଉନଥିଲୁ। ତ ଏଇ ଗୋଟେ ରିଜନ୍ ହିଁ ଥିଲା, ଯେହେତୁ ସେତେବେଳେ ମୋର ଫାର୍ଷ୍ଟ ଟ୍ରାଇମଷ୍ଟର ଚାଲିଥିଲା, ଆଉ ଫାର୍ଷ୍ଟ ଟ୍ରାଇମଷ୍ଟର ଜାଣିଛନ୍ତି ବହୁତ ଡେଲିକେଟ୍ ହେଇଥାଏ। ତ ଏବେ ଫାର୍ଷ୍ଟ ଟ୍ରାଇମଷ୍ଟର ମୋର କମ୍ପ୍ଲିଟ୍ ଯେହେତୁ ହେଲା, ସେଥିପାଇଁ ମୁଁ ଆପଣମାନଙ୍କୁ ଜିନିଷଟା ସେୟାର କରୁଛି। ସେଥିପାଇଁ ହିଁ ଆମେମାନେ ଦୀପାବଳିକୁ ଓଡ଼ିଶା ଯାଇପାରିଲୁନୁ, ନହେଲେ ଯେମିତି ପ୍ରୋସେସ୍ ଚାଲିଥିଲା ସେମିତି ହିଁ ଚାଲିଥାନ୍ତା। ପୁଣି ନେକ୍ସଟ ଇୟର୍ ଆଉ ଚାରି ଜଣ ଯିବୁ ଆଉ ସେଇଟା।
ଚାରିଜଣ?
ହଁ।
ନେକ୍ସଟ ଇୟର କୁଆଡ଼େ?
ନେକ୍ସଟ ମାନେ ଏଇ ଇୟର।
ହଁ।
ହଁ, ନାଇଁ, ଏବେ ଯୋଉ ଦୀପାବଳି ଆସିବ, ନେକ୍ସଟ ଦୀପାବଳି, ସେଥିରେ ଯିବୁ ଆଉ ଚାରି ଜଣ ମିଶିକି। ଆଉ ତ ସେଥିପାଇଁ ହିଁ ବାବା ଆସିଥିଲେ। ତ ବାବା ଯେହେତୁ ଆମ ପାଖରେ ଥିଲେ, ତ ଘରର ମୁରବି ରହିଲେ, ଆଉ ଦୀପାବଳିର କିଛି କମିଟା ଆମମାନଙ୍କୁ ଜଣା ପଡ଼ିଲାନି। ସବୁ ଜିନିଷ ଯେମିତି ପୂଜାପୂଜି ହବା କଥା ସବୁ ହେଇଥିଲା। ବାସ୍, ସୁରୁଖୁରୁରେ ସବୁ ଜିନିଷ ଏବେ ପର୍ଯ୍ୟନ୍ତ ଠିକଠାକ୍ ଚାଲିଛି ଭଗବାନଙ୍କ ଦୟାରୁ। ଆଉ ଟିକେ ପଣ୍ଡାଙ୍କୁ ଏକ୍ସଟ୍ରା ଏଫର୍ଟ ଦେବାକୁ ପଡ଼ୁଛି, କାମ ଭିତରେ ବି ଟାଇମ୍ କାଢ଼ିକି ହସ୍ପିଟାଲ ଏଇସବୁ।
ହସ୍ପିଟାଲ ବେଶୀ ଟାଇମ୍ ଲାଗିଯାଉଛି। ଆଗେ ବେବି ହେଇଯାଉଥିଲା।
ଆ ଟାଇମ୍ରେ ଆମେ ଆକ୍ଚୁଆଲି ସ୍କାନିଂଟା ଅଲଗା କ୍ଲିନିଂରେ ହଉ କି ଆମ ମାନେ ଫ୍ଲେକ୍ସିବଲ୍ ଟାଇମ୍ରେ ଆମେମାନେ କରୁଥିଲେ। ଏବେ କ'ଣ କରୁଛେ, ସେଇ ହସ୍ପିଟାଲ ଯାଇକି ଡାଇରେକ୍ଟ ସ୍କାନିଂ ହଉ, ଯାହା ବି ବ୍ଲଡ୍ ଟେଷ୍ଟ ହଉ, ସେଇ ସବୁ କରିକିନା ଡାଇରେକ୍ଟ ଆମେ ଡକ୍ଟରକୁ ଦେଖେଇକି ପଳେଇ ଆସୁଛୁ।
ସେଟା ସେମିତିଆ କରୁଥିଲେ ନା ଆଉ।
କୋଉଟା?
ଡକ୍ଟର ସେଟା ଆଗେ ବସିବାର ନା, ସେଥିରେ ସେଟା ସେମିତିଆ କରୁଥିଲେ ସୁବିଧା ହଉଥିଲା। ଏବେ କ'ଣ ବେଶୀ କମ୍ପ୍ଲିକେଟେଡ୍ ପ୍ରୋସେସ୍ କରିଦେଇଛନ୍ତି, ସୁଚାରୁ ପ୍ରୋସେସ୍ କମ୍ପ୍ଲିକେଟେଡ୍।
ସେ ଏକ୍ସପିରିଏନ୍ସ କୁହା ହବ ଆପଣମାନଙ୍କୁ, କେମିତି କ'ଣ ସବୁ ଥିଲା ଏକ୍ସପିରିଏନ୍ସ। ତ ଆଜିର କ'ଣ କହିବୁ ତୁ କହୁନୁ? ଗୋଡ଼ ହାତ ଉପରେ ଲଦିକି ବସିଛି, କହ କ'ଣ କହିବୁ? ତତେ କ'ଣ ଲାଗୁଛି ମାମା, ତୁ ଯେତେବେଳେ ଜାଣିଲୁ?
ବୁଲି ଯିବ କହୁଛି।
ତୁ ଯେତେବେଳେ ଜାଣିଲୁ ବେବି ଆସିବ, ତତେ କ'ଣ ଲାଗିଲା? ତତେ କ'ଣ ଲାଗିଲା? କିଛି ଲାଗିଲାନି? ଏଇଟା ମିଛ କଥା।
ଶୋଇଲାନି।
ଯେତେବେଳେ ତୁ ଜାଣିଲୁ ବେବି ଆସିବ, ଆଉ କ'ଣ ଗୋଟେ ମଜା କଥା ଏଠି କହୁଛି।
ଯେତେବେଳେ ପୁନେରେ ଆମେମାନେ ଥିଲୁ, ମାନେ ସେତେବେଳେ କେତେ ନଭେମ୍ବର ଡିସେମ୍ବର ହବ ଟାଇମିଂ, ଯୋଉ ତମେମାନେ ଯାଉଥିଲ ବେଗ୍ ଧରିକି ବେବି ଗୋଟେ ପାଇଁ। ତ ଆଞ୍ଜେଲ ଏତେ ଏଡିକ୍ଟେଡ ହେଇଥିଲା ସେଠି, ସେଇଠି ଆକ୍ଚୁଆଲି ବହୁତ ଛୋଟ ଛୋଟ ଛୁଆ, ତ ଛୁଆମାନଙ୍କୁ ଦେଖିକି ସବୁବେଳେ ସିଏ ତା ସମସ୍ତଙ୍କ ସାଙ୍ଗମାନଙ୍କ ଛାଡ଼ିକି, ମାନେ ତା ଏଜ୍ ଗ୍ରୁପର ସାଙ୍ଗମାନଙ୍କୁ ଛାଡ଼ିକି ସବୁବେଳେ ଛୁଆମାନଙ୍କ ସହିତ ଯିବ। ସେ ଛୋଟ ଛୋଟ ଛୁଆମାନେ କ୍ରଲିଂ କରୁଥିବେ, ଛୋଟ ଛୋଟ ଛୁଆମାନେ ସ୍ଲାଇଡିଂ କରୁଥିବେ, ତାଙ୍କ ପଛରେ କରୁଥିବେ। ତ ସବୁବେଳେ ତାର ମାମା ଆମର କାହିଁ ବେବି ହଉନି, ଆମର କାହିଁ ବେବି ହଉନି ଏମିତି କହିବ। ତ ମୁଁ ପଣ୍ଡାବାବୁ ଦିଥର ଖଣ୍ଡେ କହିଥିବି କି ସେ ଦେଖ ଏମିତି କହୁଛି। ତ ପଣ୍ଡାବାବୁ ତାକୁ କହିଲେ ରାସ୍ତାରେ ଏମିତି ଛୁଆମାନେ ଯୋଉ ଷ୍ଟ୍ରଲର ନେଇକି ଯାଉଛନ୍ତି, ସେଇଠି ବହୁତ ୱାକ୍ କରନ୍ତି ସେଇ ଆମର ଟାଉନସିପ୍ରେ, ତ ସେଇଠୁ ଗୋଟେ ଛୁଆ ନେଇକି ଆସିବେ। ତ ତା ଦି ଜଣ ବାପ ଝିଅ ଯାଆନ୍ତି ଇଭିନିଂ ଟାଇମରେ ଗୋଟେ ବେଗ୍ ଧରିକି, ଇଏ ବି ସେମିତିଆ ବେଗ୍ ଧରିକି ମାନେ କାହାର ଛୁଆକୁ ଯଦି ତା ମା ଷ୍ଟ୍ରଲରରେ ଟିକେ ଛାଡ଼ି ଦେଇଥିବ, ଟିକେ ଏପଟ ସାଇଡ୍ ହେଇଯାଇଥିବ, ତାକୁ ଧରିକି କୁଆଡ଼େ ବେଗରେ ଧରିକି ପଳେଇ ଆସିବେ। ଯାଇକି ବୁଲି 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 ଚାଲିକି 4 କିଲୋମିଟର ଚାଲିକି ଆସନ୍ତି। ସେତେବେଳେ ଆଞ୍ଜେଲ ଏତେ ବୁଦ୍ଧୁ ଥିଲା ନାଇଁ? ଆଉ କା ବେବି କିଏ ଆଣୁଛି କି? ଆଞ୍ଜେଲ କାହିଁ ଏତେ ଭିଡ଼ିଓରେ ଲାଜ କରୁଛି ମୁଁ ଜାଣିପାରୁନି ଆଜି।
ଚାଲିବାକୁ ଭଲ ଜାଗା ସୁବିଧା ଥିଲା। ଚାଲା ଚାଲି ବୁଲାବୁଲି ପାଇଁ ପ୍ରାଇଭେଟ ରୋଡ ଜାଗା।
ହଁ, ତ ବାସ୍ ଚାଲନ୍ତୁ, ଗୁଡ୍ ନ୍ୟୁଜ୍ ତ ଆପଣମାନଙ୍କୁ କହିଲି, ଆଉ କେମିତି କ'ଣ ଲାଗିଲା ମୋତେ କହିବେ। ଆଉ ନେକ୍ସଟ ନେକ୍ସଟ ଆପଣମାନଙ୍କୁ ଜଣା ପଡ଼ିବ କି କ'ଣ ସବୁ ଏକ୍ସପ୍ରେସନ୍ ଥିଲା ଜାଣିଲା ପରେ ଆର ତାଙ୍କର ମୋର ସବୁ ଏକ୍ସପ୍ରେସନ୍ ଆପଣମାନେ ନେକ୍ସଟ ନେକ୍ସଟ ବ୍ଲଗ୍ରେ ଜାଣିବେ। କେମିତି କ'ଣ ଫାର୍ଷ୍ଟ ଟ୍ରାଇମଷ୍ଟରର ଜର୍ଣ୍ଣି ପ୍ଲସ୍ ଡକ୍ଟରଙ୍କର ଫାର୍ଷ୍ଟ ଟାଇମ୍ର ସବୁ ଏକ୍ସପିରିଏନ୍ସ ମୁଁ ଭାବିଛି ଧୀରେ ଧୀରେ କରିକି ସେୟାର କରିବି। ଆଉ କିଛିଟା ଜିନିଷ ନୋଟ୍ ଡାଉନ୍ କରିକି ବି ରଖିଛି, କାହିଁକିନା ଟାଇମ୍ ଯେମିତି ଯେମିତି ହେଉଛି ମୁଁ କିଛିଟା ଜିନିଷ ଭୁଲି ବି ଯାଉଛି। ତ ଆପଣମାନଙ୍କ ସହିତ ସେଇ ସବୁ ସେୟାର କରିବା ବହୁତ ଜରୁରୀ। ତ ବାସ୍ ଚାଲନ୍ତୁ, ଆଉ କ'ଣ କହିବ ପଣ୍ଡାକୁ?
ଆଉ ନେକ୍ସଟ ବ୍ଲଗ ପାଇଁ ଯାଉ ୱେଟ୍ କରାଇବି। ବ୍ଲଗଟା ସରିଲା ପରେ ନେକ୍ସଟ ନେକ୍ସଟ ବ୍ଲଗ ଆସିବ, ସବୁ କଣ୍ଟିନ୍ୟୁସ୍ ହେବେ ଆଉ।
ହଁ, ସବୁ କଣ୍ଟିନ୍ୟୁଅସଲି ଆସିବ। ତ ମାମା କହିଦିଅ, ଭିଡ଼ିଓ ଭଲ ଲାଗିଲେ କହିଦିଅ, ଭିଡ଼ିଓ ଭଲ ଲାଗିଲେ କହିଦିଅ।
ଭିଡ଼ିଓ ଭଲ ଲାଗିଲା ଲାଇକ୍ ଭିଡ଼ିଓ ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ, ନୋ
ଭଲସେ। କମେଣ୍ଟ।
କମେଣ୍ଟ।
ଆଣିଲେ ସବୁ ଭୁଲିଗଲାଣି, କଣ ଭୁଲିଗଲାଣି? ହଁ କରୁଛି ଆହୁରି।
କେତେ ଦିନ ହେଲା ପାଠ
ଚାଲନ୍ତୁ, ସମସ୍ତେ କହିଦିଅ bye bye.
Bye bye.
Bye, good night. ଆମେ ରାତି ଅଧରେ ବସିକି ଆପଣଙ୍କ ଭିଡ଼ିଓ ବନଉଛୁ। ନିହାତି ଭାବରେ ଲାଇକ୍ କରିବେ ଆଉ ଅପକମିଂ ବେବି ପାଇଁ, ନ୍ୟୁ ବେବି ପାଇଁ ବହୁତ ସାରା ବେଷ୍ଟ ୱିଶେସ୍ ବି ଲେଖିଦେବେ। ଠିକ୍ ଅଛି, bye bye.
Bye bye. Bye.
We rise like tall buildings as the chemicals they take us higher. The night's young and it's just begun as she puts her hand in mine.